ବିଶ୍ୱର ସବୁଠାରୁ ବଡ଼ ଏବଂ ବିଳାସପୂର୍ଣ୍ଣ ଜାହାଜ ଟାଇଟାନିକ୍, ଯାହାର କାହାଣୀ ବିଭିନ୍ନ ପୁସ୍ତକ, ଚଳଚ୍ଚିତ୍ର ମାଧ୍ୟମରେ ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି। ଟାଇଟାନିକ୍ ଜାହାଜ ବିଷୟରେ ପୁଣି ଥରେ କହି ରଖୁଛୁ, ଦୁନିଆର ସବୁଠାରୁ ବଡ଼ ଜାହାଜ। ଗତି ବି ଅନ୍ୟ ଜାହାଜ ଠାରୁ ଥିଲା ଅଧିକ। ଜାହାଜ ଏତେ ବିଶାଳ ଥିଲା ଯେ ସେଥିରେ ଦୁଇରୁ ତିନୋଟି ଖେଳ ପଡ଼ିଆ ସହ ବଡ଼ ବଡ଼ ସୁଇମିଂ ପୁଲ୍ ମଧ୍ୟ ଥିଲା। ସହରର ବଡ଼ ବଡ଼ କୋଠା ଓ ରେଷ୍ଟୁରାଣ୍ଟ ପରି ସବୁ ଥିଲା ଏ ଜାହାଜ ଭିତରେ। ଜାହାଜକୁ ନିର୍ମାଣ କରିବା ପାଇଁ 3 ବର୍ଷ ସମୟ ଲାଗିଯାଇଥିଲା। ନିର୍ମାଣ ସମୟରେ ପାଖାପାଖି 10 ଜଣ କାର୍ଯ୍ୟରତ ଶ୍ରମିକଙ୍କ ଜୀବନ ଯାଇଥିଲା। ଜାହାଜ ତାର ଯାତ୍ରା ପୂର୍ବରୁ ବହୁ ଚର୍ଚ୍ଚାରେ ରହିଆସୁଥିଲା। ବିଳାସପୂର୍ଣ୍ଣ ଟାଇଟାନିକ୍ ଜାହାଜରେ ଯାତ୍ରା କରିବାକୁ ବହୁମୂଲ୍ୟ ଦେବାକୁ ପଡୁଥିଲା ଯାତ୍ରୀମାନଙ୍କୁ। ଆଜିର ତାରିଖରେ 1912 ମସିହାରେ ପ୍ରଥମ ଥର ପାଇଁ ଯାତ୍ରା ଆରମ୍ଭ କରୁଥିଲା ବିଶ୍ୱର ସବୁଠାରୁ ବଡ଼ ଜାହାଜ ଟାଇଟାନିକ୍। ଇଂଲଣ୍ଡ ଠାରୁ ନ୍ୟୁୟର୍କ ସହରକୁ ଆରମ୍ଭ କରିଥିଲା ଯାତ୍ରା। ମଜାମସ୍ତି ସହ ସମସ୍ତେ ଆନନ୍ଦରେ ମସଗୁଲ ଥିଲେ, କାହିଁକିନା ଏ ବିଶାଳ ଜାହାଜରେ ଯାତ୍ରା ସମସ୍ତଙ୍କୁ ଏକ ନିଆରା ଅନୁଭୂତି ଦେଉଥିଲା। କିନ୍ତୁ କିଛି ସମୟ ପରେ ଜାହାଜ ଭିତରେ ଯାତ୍ରୀମାନଙ୍କ ଚିତ୍କାର ଶୁଭେ। ଧୀରେ ଧୀରେ କରି ଜାହାଜରେ ଜଳ ପଶିଯାଏ। ଟାଇଟାନିକ୍ ଗୋଟିଏ ବିଶାଳ ବରଫ ଚଟାଣ ସହ ଧକ୍କା ହୋଇଯାଇଛି। ଜାହାଜରେ ବିଭିନ୍ନ ସ୍ଥାନରେ ରନ୍ଧ୍ର ହୋଇ ଜଳ ଭିତରକୁ ପଶିଯାଏ। ବରଫ ଚଟାଣକୁ ଧକ୍କା ହେବା ପୂର୍ବରୁ ଜାଣିପାରିଥିଲେ କ୍ୟାପ୍ଟେନ୍, କିନ୍ତୁ ହାତରେ ଆଉ ସମୟ ନଥିଲା। ସିଧା ଯାଇ ଧକ୍କା ହୋଇଥିଲା ବିଶାଳ ବରଫ ଚଟାଣକୁ। କୁହାଯାଉଥିଲା ଟାଇଟାନିକ୍ କେବେ ବୁଡ଼ିବ ନାହିଁ। ଏଣୁ ଟାଇଟାନିକ୍ରେ ଲାଇଫ୍ ବୋଟ୍ ବି ବହୁତ କମ୍ ଥିଲା। ଏମିତି ଭାବରେ ଆଟଲାଣ୍ଟିକ୍ ମହାସାଗରରେ 15 ଏପ୍ରିଲ 1912ରେ ଲଣ୍ଡନ ଠାରୁ ନ୍ୟୁୟର୍କ ସହରକୁ ଯାତ୍ରା ଆରମ୍ଭ କରିଥିବା ବିଶ୍ୱର ସବୁଠାରୁ ବଡ଼ ଜାହାଜ ଟାଇଟାନିକ୍ ଏକ ବରଫ ଚଟାଣକୁ ଧକ୍କା ହୋଇଥିଲା। ଜାହାଜରେ ଯାତ୍ରା କରୁଥିବା 2224 ଜଣ ଯାତ୍ରୀ ଏବଂ କର୍ମଚାରୀଙ୍କ ମଧ୍ୟରୁ 1500ରୁ ଅଧିକ ଯାତ୍ରୀ ମୃତ୍ୟୁବରଣ କରନ୍ତି। ଆଉ ଏମିତି ଦୁଇ ଖଣ୍ଡ ହୋଇ ସମୁଦ୍ରରେ ମିଶିଯାଏ ପୃଥିବୀର ସବୁଠାରୁ ବଡ଼ ଜାହାଜ ଟାଇଟାନିକ୍। Bureau report, Odisha Bhaskar.